ଓଡିଶା ଲୋକେ କହିଲେଣି ଏଥର ବିଜେପି ନୁହଁ, ଆମକୁ ହାତ ନହେଲେ ଶଙ୍ଖ ଦରକାର। ଭଲ ଥିଲା ବିଜେଡି ଶାସନ, ଆମେ ନ ଜିତୁ କିନ୍ତୁ ନବୀନ ପୁଣି ଆସନ୍ତୁ। ରାହୁଲ ଗାନ୍ଧୀ କହିଲେ କୌଣସି ପରିସ୍ଥିତିରେ ନବୀନଙ୍କ ଜାଗା ନେଇପାରିବେନି ମୋହନ ମାଝୀ। ତେବେ ସରକାର ବଦଳିବାର ଦେଢ଼ ବର୍ଷ ବିତିଛି, ତଥାପି ଲୋକଙ୍କ ମନ ଜିତି ପାରିନି ବିଜେପି ସରକାର। ନବୀନ ଏବେ ବି ଓଡ଼ିଶାବାସୀଙ୍କ ମନର ରାଜା। ବିଜେଡି ବଡ଼ ବ୍ୟବଧାନରେ ଭୋଟ ମାରିନେବ ଓଡ଼ିଶାର। ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଦ୍ୱନ୍ଦ୍ୱ ଭିତ୍ତିକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଚ୍ୟାନେଲ ମାଧ୍ୟମରେ କରାଯାଇଥିଲା କି ପରେ ସରକାର ବଦଳିଲେ କିଏ ଆସିବ, ଆଉ ସମସ୍ତଙ୍କ ଉତ୍ତର ପ୍ରାୟ ବିଜେଡି ରହିଥିଲା। ତେଣୁ ଲୋକଙ୍କ ମତ ଦେଖି ଲାଗୁଛି ଯେ ଆଜି ଯାଏଁ ବି ମୋହନ ମାଝୀ ଲୋକଙ୍କ ପ୍ରିୟ ହୋଇପାରିନାହାନ୍ତି କି ଲୋକଙ୍କୁ ମୋହନଙ୍କ କାର୍ଯ୍ୟ ପସନ୍ଦ ଆସୁନାହିଁ। ଆଉ ସେପଟେ ନବୀନ ଏବେ ବି ଲୋକଙ୍କ ହୃଦୟରେ ତାର ଜାଗା ବଜାୟ ରଖିଛନ୍ତି। ଆଉ ପୁଣି ଯଦି ନିର୍ବାଚନ ହୁଏ, ତେବେ ବିଜେଡି ବଡ଼ ବ୍ୟବଧାନରେ ଜିତିବ ବୋଲି ଲୋକଙ୍କ ମତରୁ ଜଣାପଡୁଛି। ଏଥିସହ ଆଉ ବିଜେପି ପାଇଁ ବି ଏହା ଏକ ସତର୍କ ଘଣ୍ଟି। ଆଉ ଯଦି ଏହାରି ଭିତରେ ବିଜେପି କିଛି ନ କରେ, ତେବେ ଓଡ଼ିଶାରେ ପଦ୍ମ ଫୁଟିବା ଆଉ ସମ୍ଭବ ନୁହେଁ ବୋଲି କହୁଛନ୍ତି ବିଶେଷଜ୍ଞ।